ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଯାଇଛି ବଡ଼ ଅପଡେଟ୍, ଯାହାକି ଯଦି ଆପଣଙ୍କର ରାସନ କାର୍ଡ଼ ହଜିଯାଇଛି, ତାପରେ ବି ଆପଣଙ୍କୁ ମିଳିବ ମାଗଣା ରାସନ। ଏହି ଉପାୟରେ ଆପଣ ତିଆରି କରନ୍ତୁ ଡୁପ୍ଲିକେଟ୍ ରାସନ କାର୍ଡ଼। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ଖବର। ବର୍ତ୍ତମାନ ସମୟରେ ଗରିବ ଲୋକ ତଥା ମଧ୍ୟବିତ୍ତଙ୍କ ପାଇଁ ରାସନ କାର୍ଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଲଟି ଯାଇଛି। ଏହା ମାଧ୍ୟମରେ ଲୋକମାନେ ଫ୍ରି ରାସନ ପାଇପାରୁଛନ୍ତି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଓ ଅନ୍ୟାନ୍ୟ ଜରୁରୀ ଦସ୍ତାବିଜ ପରି ରାସନ କାର୍ଡ଼ ମଧ୍ୟ ଜରୁରୀ ଅଟେ। ଅନେକ ସ୍ଥାନରେ ଏହାକୁ ଆଇଡି ପ୍ରୁଫ୍ ଆକାରରେ ମଧ୍ୟ ଧରାଯାଇଥାଏ। ତେବେ ଏଭଳି ପରିସ୍ଥିତିରେ ଯଦି କୌଣସି କାରଣରୁ ରାସନ କାର୍ଡ଼ ହଜିଯାଏ, ତେବେ ଆପଣ ଚିନ୍ତା କରିବା ଆଦୌ ଦରକାର ନାହିଁ। ଯଦି କୌଣସି କାରଣରୁ ରାସନ କାର୍ଡ଼ ହଜିଯାଇଛି, ତେବେ ଖୁବ୍ ସହଜ ଓ ସରଳ ଉପାୟରେ ଡୁପ୍ଲିକେଟ୍ କାର୍ଡ଼ ତିଆରି କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟାଟି। ସର୍ବପ୍ରଥମେ ନିଜର ଖାଦ୍ୟ ବିଭାଗର ଅଫିସିଆଲି ୱେବସାଇଟକୁ ଯାଆନ୍ତୁ। ସେକେଣ୍ଡ ହେଲା, ହୋମ୍ ପେଜ୍ ଖୋଲିବା ପରେ ଡୁପ୍ଲିକେଟ୍ ରାସନ କାର୍ଡ଼ ଆବେଦନ କରିଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଥାର୍ଡ଼ରେ ହେଲା, ଏବେ ସ୍କ୍ରିନ୍ରେ ଅନଲାଇନ୍ ଫର୍ମ ଖୋଲିଯିବ। ସେଠାରେ ଦିଆଯାଇଥିବା ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସବୁକୁ ଭରନ୍ତୁ। ଫୋର୍ଥରେ ହେଲା, ଏବେ ମଗାଯାଇଥିବା ଡକୁମେଣ୍ଟକୁ ଅପଲୋଡ଼ କରନ୍ତୁ ଓ ସବମିଟ୍ କରନ୍ତୁ। ଫିଫ୍ଥରେ ହେଲା, ଏପରି ଭାବେ ଡୁପ୍ଲିକେଟ୍ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଅଫଲାଇନରେ ଡୁପ୍ଲିକେଟ୍ ରାସନ କାର୍ଡ଼ ଆବେଦନ କରିବା ପାଇଁ ଜିଲ୍ଲା ଖାଦ୍ୟ ନିୟନ୍ତ୍ରଣ ଅଫିସକୁ ଯାଆନ୍ତୁ। ଏଥିପାଇଁ ପରିବାରର ସଦସ୍ୟଙ୍କ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ ଏବଂ ଡୁପ୍ଲିକେଟ୍ ରାସନ କାର୍ଡ଼ ଫର୍ମ ମଧ୍ୟ ନେଇଥାନ୍ତୁ। ଫର୍ମ ଭରିବା ପରେ ଆପଣଙ୍କୁ ଡିପୋ ହୋଲ୍ଡର ରିପୋର୍ଟ, ପେନାଲ୍ଟି ଫିସ୍ର ଦୁଇଟି ରସିଦ ବ୍ୟତୀତ ପରିବାରର ପ୍ରତିଟି ସମସ୍ତଙ୍କ ଫଟୋ ସବମିଟ୍ କରନ୍ତୁ। ଭେରିଫିକେସନ୍ ହେବା ପରେ ଏ ସମ୍ପର୍କରେ ସୂଚନା ଦିଆଯିବ ଓ ଡୁପ୍ଲିକେଟ୍ ରାସନ କାର୍ଡ଼ ମଧ୍ୟ ଆପଣଙ୍କୁ ମିଳିଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏହି ଭିଡ଼ିଓଟି ଆମର ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ରାସନ କାର୍ଡ଼ର ସମସ୍ତ ଫାଇଦା ମଧ୍ୟ ପାଇପାରିବେ ଓ ଅସୁବିଧାରୁ ସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରିବେ। ଓ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କ ପାଖରେ ରାସନ କାର୍ଡ଼ଟିଏ ଅଛି କି ନାହିଁ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।